ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। vtputkl.odisha.government.in ଲିଙ୍କରେ କ୍ଲିକ୍ କଲେ ଚାରୋଟି ସେମିଷ୍ଟାରର କୋର୍ସ ପଢ଼ିହେବ। ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ, ଅର୍ଥନୀତି ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ ହୋଇଛି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା ରୁସା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା। ଏହାକୁ ସଫଳ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଭର୍ଚୁଆଲ ଷ୍ଟୁଡିଓ କରାଯାଇଥିଲା, ଯେଉଁଠାରେ ଅଭିଜ୍ଞ ଲେକ୍ଚରମାନଙ୍କ ଲେକ୍ଚରକୁ ସୁଟିଂ କରି ପୋର୍ଟାଲରେ ଅପଲୋଡ କରାଯାଇଛି। ପୋର୍ଟାଲକୁ ବ୍ୟବହାର କରିବାକୁ ଉଚ୍ଚଶିକ୍ଷା ବିଭାଗ ସବୁ ବିଶ୍ୱବିଦ୍ୟାଳୟ ସମେତ ସରକାରୀ ଓ ଏଡେଡ୍ କଲେଜକୁ ଚିଠି ଲେଖିଛନ୍ତି। କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏହି ଭର୍ଚୁଆଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ସଚେତନ କରାଯିବ, ଯାହା କ୍ଲାସରୁମ୍ ବାହାରେ ମଧ୍ୟ ଏକ ବିକଳ୍ପ ଶିକ୍ଷା ଗ୍ରହଣର ବାତାବରଣ ଦେଇପାରିବ।
ଚେଞ୍ଜିଂ ସିନେରିଓରେ ଯେତେବେଳେ ଟେକ୍ନୋଲୋଜି ଚେଞ୍ଜ ହେଇକି ଚାଲିଛି, ଆମେ ତା ସହିତ କୋପ୍ ଅପ୍ କରିକିରି ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ଇ ଏଜୁକେସନ୍, ଇ-ଲେକଚର, ଏଇ ସବୁ ଜିନିଷ ମଧ୍ୟ ଇ ପ୍ଲାଟଫର୍ମ ତିଆରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ କାର୍ଯ୍ୟକାରୀ କରୁଛୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ।
ଏହା ଗୁଗୁଲ ପରି ଏକ ସର୍ଚ୍ଚ ଇଞ୍ଜିନ୍, ଯାହାକୁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି ଡିଜାଇନ୍ କରିଛି। ଉଚ୍ଚଶିକ୍ଷା ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବାରେ ଏହି ଭର୍ଚୁଆଲ ପ୍ଲାଟଫର୍ମ ସହାୟକ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଦାମୀ ଘରୋଇ ଟ୍ୟୁସନ ନ ନେଇ ନିଜ ସ୍ମାର୍ଟଫୋନ୍ରେ ହିଁ ଏକ୍ସଟ୍ରା କ୍ଲାସ୍ ଭାବେ ଏହି ପୋର୍ଟାଲରୁ ପିଲା ପଢ଼ିପାରିବେ, କାରଣ ପାଠ୍ୟକ୍ରମର ଗୁଣବତ୍ତାକୁ ନିରୀକ୍ଷଣ କରିବା ପରେ ଯାଇ ଡିଜିଟାଲ ପ୍ଲାଟଫର୍ମରେ ଅପଲୋଡ ହୋଇଛି।
ଏଇଟା ଇ-ଲେକଚର ବୋଧେ ମୁଁ ଭାବୁଛି ଇ କଣ୍ଟେଣ୍ଟ ଯେଉଁ ଇ ରିସୋର୍ସେସ୍ ଆମେ ରହୁଛି, ଆମର ଟିଚର ଫ୍ୟାକଲ୍ଟିଜ୍ ମାନେ ସେମାନେ ତାଙ୍କର ବହୁତ ଯେଉଁଟା ପାଠ ପଢ଼ାଉଛନ୍ତି ତାକୁ ଡିଜିଟାଲି ସେମାନେ ପ୍ରିଜର୍ଭ କରିବେ। ପିଲାମାନେ ଯଦି ଚାହିଁବେ ଅନ୍ୟ ଟାଇମ୍ରେ ମଧ୍ୟ ସେମାନେ ଦେଖା କରିପାରିବେ।
ଉତ୍କଳ ୟୁନିଭର୍ସିଟି ଦ୍ୱାରା ବର୍ତ୍ତମାନ ଇ-ଲେକ୍ଚରର କାର୍ଯ୍ୟକ୍ରମ ଡିଗ୍ରୀ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ଏକ୍ସପର୍ଟ ଟିଚରମାନଙ୍କୁ ଆଣି ନିର୍ଦ୍ଦିଷ୍ଟ ସବଜେକ୍ଟରେ ସେମାନଙ୍କୁ ଗୋଟେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ାଯିବ ଏବଂ ସେଇ ପାଠକୁ ସେମାନେ ଅପଲୋଡ଼ କରିବେ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ। ତାକୁ ପିଲାମାନେ ଚାହିଁଲେ ସବୁ ପାଠ ସେଠୁ ପଢ଼ିପାରିବେ।
କୋଭିଡ ସମୟରୁ ଭର୍ଚୁଆଲ ପ୍ଲାଟଫର୍ମର ଗୁରୁତ୍ୱ ବଢ଼ିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ପୋର୍ଟାଲ ସବୁ ସମୟରେ ନୂଆ ନୂଆ କୋର୍ସ ସହ ଅପଡେଟ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନ ଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।